ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ। ଯାତାୟାତ ରାସ୍ତା ପାଲଟିଛି ଧାନ ବିଲ। ଏ ରାସ୍ତାକୁ ଦେଖିଲେ ଲାଗିବ ଭୁଲବଶତଃ କୌଣସି ଚାଷ ଜମିକୁ ଆସିଯାଇଛନ୍ତି। ଯୁଆଡ଼େ ଚାହିଁବେ ଖାଲି ପଚ ପଚ କାଦୁଅ। ଏ କାଦୁଅ ଲୋକଙ୍କ ଏକମାତ୍ର ଭରସା। ତେବେ ଯାତାୟାତ ପାଇଁ ଲୋକଙ୍କ ପାଇଁ ଗାଁ ଲୋକଙ୍କ ପାଖରେ ନାହିଁ ଅନ୍ୟ କୌଣସି ବିକଳ୍ପ। କଟକ ଜିଲ୍ଲା ନିଆଳି ବ୍ଲକରୁ ମାତ୍ର 500 ମିଟର ଦୂର ମଝିଖଣ୍ଡ ପନିହୁଡ଼ାବାସୀଙ୍କ ପାଇଁ ରାସ୍ତା ପାଲଟିଛି ସମସ୍ୟା। ରାସ୍ତା ନିର୍ମାଣ ପାଇଁ ବ୍ଲକ ଅଫିସରୁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ହେଲେ କୌଣସି ଲାଭ ହୋଇନି। ଶେଷରେ ଗାଁ ଲୋକେ ନିରାଶ ହୋଇ ରାସ୍ତାରେ ତଳି ରୋଇ ପ୍ରତିବାଦ କରିଛନ୍ତି। ଏହା ସହିତ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ ଦୀର୍ଘ 30 ବର୍ଷ ରହିଲାଣୁ। ପ୍ରଶାସନକୁ ଜଣେଇଲୁ, ପ୍ରଶାସନ କହିଲେ ଆମେ କରିଦେବୁ। କାମ ସରିଗଲା ପରେ, ଭୋଟ ଫୋଟ ସରିଗଲା ପରେ ସେମାନେ ଚୁପଚାପ ଯେ ଯାହା ବାଟରେ ଯିଏ ରହିଲେ। ଆଜ୍ଞା, ଏ କାଦୁଅ ପଙ୍କରେ ଆମେ ଘରୁ ବାହାରିବୁ ଆଜ୍ଞା, ପଙ୍କ ଦେହରେ ପଡ଼ି ଉଠେଇକି ଆସିବୁ। ଆଜି 30 ବର୍ଷ ହେଲାଣି ଆମେ ଏ କଷ୍ଟ ଭୋଗି ଚାଲିଛୁ। ଆଉ ଏଇଭଳିଆ ଦୁଃଖର ବିଷୟ।
30 ବର୍ଷ ଆମ ପିଲା ଆମ ପାଖରେ ଏଠି ଜନ୍ମ ହେଇକି ତାଙ୍କ ଆମ ପିଢ଼ି ଯାଏଁ, ଆମ ପିଲାଙ୍କ ପିଢ଼ି ଯାଏଁ, ତାଙ୍କ ପିଲା ବି ଜନ୍ମ ହେଇଗଲେଣି, ସିଏ ବି କାଦୁଅରେ ପଡ଼ି ଉଠି ସ୍କୁଲକୁ ବି ଯାଇପାରୁନାହାନ୍ତି।
ରାସ୍ତା ବହୁତ କାଦୁଅ, ଯେମିତିକି ସ୍କୁଲ ଯାଇପାରୁନୁ, ପଡ଼ି ବି ଯାଉଛୁ। ଏମିତି ବହୁତ ଥର ମେଡ଼ିକାଲ ବି ଯାଇଛୁ। ସ୍କୁଲ ଗଲାବେଳେ ବହୁତ କାଦୁଅ ବି ଲାଗିଯାଏ ଡ୍ରେସ୍ରେ, ଯାହାକି ଫଳରେ ସ୍କୁଲ ଯାଇପାରୁନୁ।